କାମାକ୍ଷାନଗରର ମହାବୀର ରୋଡ ପରଜଙ୍ଗ ରାସ୍ତା ମଦରଙ୍ଗୁଣ୍ଡା ମୁଣ୍ଡା ଛକ ନିକଟରେ ବାଇକ୍ ଦୁର୍ଘଟଣା, ଜଣେ ମୃତ, ଦୁଇ ଗୁରୁତର। ମୃତକ ହେଲେ ମଦଦଙ୍ଗା ମୁଣ୍ଡା ଗାଁର ପୃଥିବୀ ନାୟକ। ଅନ୍ୟ ଦୁଇ ଗୁରୁତରଙ୍କୁ ପରଜଙ୍ଗ ମେଡିକାଲ ଭର୍ତ୍ତି କରାଯାଇଛି। ବ୍ରହ୍ମଗିରିର ବାବା ଅଲାରନାଥଙ୍କ ଜମିରୁ ହଟୁଛି ଜବରଦଖଲ। ବ୍ରହ୍ମଗିରି ତହସିଲଦାର ଓ ପୋଲିସ ଉପସ୍ଥିତିରେ ଉଚ୍ଛେଦ ଜାରି ରହିଛି। ଅଲାରନାଥଙ୍କ ଅନବସର ଦର୍ଶନ ସମୟରେ ଭିଡ଼କୁ ଦୃଷ୍ଟିରେ ରଖି ପାର୍କିଂ ସୁବିଧା କରାଯାଉଛି।
ସମ୍ପୂର୍ଣ୍ଣ ଭାବରେ ଆମର ଭଙ୍ଗା ହେଇଛି ଏଇଥିପାଇଁ ଯେ ଅଲାରନାଥଙ୍କର ଯୋଉ ଅଣସର ଯାତ୍ରା ଆସୁଛି, ସେଥିପାଇଁ ପାର୍କିଂର ବ୍ୟବସ୍ଥା ପାଇଁ ଆଜିର ଏଇ ବ୍ୟବସ୍ଥା ଭଙ୍ଗା ଯାଇଛି। ଯୋଉଗୁଡାକ ପୁରା ଆଇଡେଣ୍ଟିଫାଏ ହଉଛି, ତାକୁ ଆମେ ପୁରା ଆଜିଠାରୁ ଭାଙ୍ଗିବୁ ବୋଲି ପ୍ଲାନ୍ ରଖିଛୁ।
ଆଉ କୋର୍ଟ ଯାଇଥିଲୁ, କୋର୍ଟ ଆମର ତ ସେ ଚକ୍ରାନ୍ତ କରିକି ଟାଇମ୍ ଯୋଉ କାଢିଛନ୍ତି ନୋଟିସ ଯେ ଛୁଟି ପଡ଼ିଲା ଭିତରେ ଆମେ ଆଉ ଆଗକୁ ଯାଇପାରିଲୁନୁ। ତେଣୁ ଯାହା ସିଏ କରିବେ ଭାଙ୍ଗିଛନ୍ତି, ତା ଆମେ ବିରୁଦ୍ଧରେ ଆମେ ଯିବୁ।
ଆନନ୍ଦପୁର ପୌରପରିଷଦ 7 ନମ୍ବର ୱାର୍ଡରେ ହାତୀ ଆତଙ୍କ। ଗୋଟିଏ ସପ୍ତାହରୁ ମହିଳାଙ୍କୁ ଦଳି ମାରିଥିଲା ଦନ୍ତା। କିଛିଦିନ ବ୍ୟବଧାନ ପରେ ହାତୀକୁ ଦେଖି ଗ୍ରାମବାସୀ ଭୟଭୀତ ହୋଇପଡ଼ିଛନ୍ତି। ବର୍ଜ୍ୟବସ୍ତୁ ପ୍ଲାଣ୍ଟ ବନ୍ଦ ଦାବିରେ ରାସ୍ତା ଅବରୋଧ ହୋଇଛି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର ସିପୁର ଗାଁର ବୌଡ଼ ଛକ ଓ ସରଧାପୁରଠାରେ ବର୍ଜ୍ୟବସ୍ତୁ ପ୍ଲାଣ୍ଟ ନିର୍ମାଣକୁ ବିରୋଧ କରି 149 ନମ୍ବର ରାଜପଥ ଅବରୋଧ କରିଛନ୍ତି ଗ୍ରାମବାସୀ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବାରୁ ପୋଲିସ ନିୟୋଜିତ ହୋଇଛନ୍ତି।
ଏଇ ସିପୁର ଗ୍ରାମରେ ଯେଉଁ ପ୍ଲାଣ୍ଟ ହେବାକୁ ଯାଉଅଛି, ଏ ପ୍ଲାଣ୍ଟ ହେବାକୁ ଆମେ ଦେବୁ ନାହିଁ। ପ୍ଲାଣ୍ଟ ହେଲେ ଆମ ଦେହ ପା ଖରାପ ହେବ, ସବୁ ରୋଗ ବାଗ ଆମ ଦେହରେ ହେବ, ଆମେ ଭଲସେ ଚଳିପାରିବୁନି। ତ କ୍ୟାନ୍ସର, ଯକ୍ଷ୍ମା ସବୁ ବାର ଭିରକିଟି ରୋଗ ବାଗ ହେବ ପାଇଁ ଆମେ ଏଇଟା ନଢୁଛୁ ସବୁ ମିଶିକି।
ଯେତେବେଳେ ଆମ ଗାଁରେ ପ୍ଲାଣ୍ଟଟି ତିଆରି ହେବାକୁ ଗଲା, ସେତେବେଳେ ଆମେ ଜାଣିଲୁ ଯେ ଆମ ଗାଁରେ ଗୋଟିଏ ମେଡି ବର୍ଜ୍ୟବସ୍ତୁ ପ୍ଲାଣ୍ଟ ତିଆରି ହେଉଛି। ତେଣୁ ଆମେ ତାର ପ୍ରତିବାଦରେ ଆଜି ଏ ଜନ ଆନ୍ଦୋଳନ କରୁଛୁ।
ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମହିଳା ବିଜେଡିର ଦାବିପତ୍ର। ରାଜ୍ୟରେ ମହିଳାଙ୍କ ଉପରେ ହୋଇଥିବା ଅତ୍ୟାଚାର ବିରୋଧରେ ପୁରୀ ଜିଲ୍ଲା ପିପିଲି ମହିଳା ବିଜେଡି ପକ୍ଷରୁ ପିପିଲି ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ରାଷ୍ଟ୍ରପତିଙ୍କ ନିକଟକୁ ଦାବିପତ୍ର ପହଞ୍ଚିବାକୁ କହିଛନ୍ତି ତହସିଲଦାର।
ଖାଲି କେଉଁଠି ରେପ୍ ହେଲା, କେଉଁଠି କ'ଣ ହେଲା, ଗୋଟେ ଚାମେଲି ସିଏ ଗୋଟେ ଆମର ଦେଖନ୍ତୁ ସରପଞ୍ଚ ହେଇକି, କୌଣସି ସରପଞ୍ଚ ହୁଅନ୍ତୁ, ନମିନି ହୁଅନ୍ତୁ, ଚେୟାରମ୍ୟାନ୍ ହୁଅନ୍ତୁ, ଜିଲ୍ଲା ପରିଷଦ ହୁଅନ୍ତୁ, କେବେ ହେଲେ ପରର ଅମଙ୍ଗଳ ଚାହିଁବେନି।
ଦେଇଛନ୍ତି ମହିଳାମାନଙ୍କର ନିର୍ଯାତନାକୁ ବନ୍ଦ କରିବା ପାଇଁ ଦାବିପତ୍ର ଦେଇଛନ୍ତି ଆଉ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆଉ ପଠେଇଦେବୁ ଆଉ ଏତିକି ଜିନିଷ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଏନ୍ଏସି କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ମନମାନିକୁ ବିରୋଧ କରାଯାଇଛି। ପ୍ରତିବାଦରେ ଏନ୍ଏସିରେ ତାଲା ପକାଇ ଧାରଣାରେ ବସିଲେ କଂଗ୍ରେସ କର୍ମକର୍ତ୍ତାମାନେ। ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଦାବି ହୋଇଛି।
ଲୋକ ଟ୍ୟାକ୍ସ ପଇସାରେ ତମେ କାମ କରୁଛ, ଆଜ୍ ଯେନ୍ ଠିକାଦାର ପଇସା ନୀତି କରିଛ, ଠିକାଦାର ଯେନ୍ ପଇସା ଦେଇକରି ଯେନ୍ 40% ପିସି ନେଇକରି ଯେନ୍ କାମ ହେଇଛେ ନିର୍ମାଣ କାମ, ତାର ଲାଗି ଆମେ ଆଜ୍ ଏ କାର୍ଯ୍ୟାନୁଷ୍ଠାନ ଏ ଦୁର୍ନୀତି ଅଫିସର ବିରୋଧରେ ନେବା ଲାଗି ଆମେ ଯେନ୍ ସମ୍ପୃକ୍ତ ଅଛନ୍ ତାଙ୍କର ଦୁର୍ନୀତି ବିରୋଧରେ ଆମେ ଆଜକା ଏ କାର୍ଯ୍ୟକ୍ରମ ହାତକେ ନେଇଛୁ।
ପାରାଦୀପର ଆଦର୍ଶ ଥାନା ପକ୍ଷରୁ ସେକ୍ସ ରାକେଟ୍ ସନ୍ଦେହରେ ସହର ଛାନଭିନ ହୋଇଛି। ଗତକାଲି ବିଳମ୍ବିତ ରାତିରେ ପାରାଦୀପ ଅତିରିକ୍ତ ଏସ୍ପି ଏବଂ ଆଦର୍ଶ ଥାନା ଆଇଆଇସିଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଛି। ଖବର ପାଇଁ କିଛି ଯୁବତୀ ଓ ଗ୍ରାହକ ଖସି ପଳାଇଥିବା ନେଇ ସୂଚନା ମିଳିଛି। ଶ୍ରାଦ୍ଧବାର୍ଷିକ ଅବସରରେ ରକ୍ତଦାନ ଶିବିର। ବାଲେଶ୍ୱର ଜିଲ୍ଲା ସିମୁଳିଆରେ ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ପୁଅ ବେଣୁମାଧବ ପଣ୍ଡାଙ୍କ ଶ୍ରାଦ୍ଧ ଅବସରରେ ରକ୍ତଦାନ ଶିବିର ଆୟୋଜିତ ହୋଇଛି। 30ରୁ ଅଧିକ ଜଣ ରକ୍ତଦାନ କରିଥିଲେ।
ଆଜି ସେଇ ପୁଅର ଆତ୍ମାର ଶାନ୍ତି ପାଇଁ ମୁଁ ଗୋଟେ ରକ୍ତ ମାନେ ସର୍ଟ କମ୍ ସମୟ ଭିତରେ ରକ୍ତଦାନ ଶିବିର କଲୁ। ତ ଆଜି ଭଲ ରକ୍ତ ହେଇଛନ୍ତି, ଆଜି ଦେଇଛନ୍ତି 50 ୟୁନିଟ୍ରୁ ଉର୍ଦ୍ଧ୍ୱ ଦେଇଛନ୍ତି।
ଆଜି ରକ୍ତଦାନ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏହି ରକ୍ତଦାନ ଶିବିରରେ ଆମର 60ଟା ପଞ୍ଚାୟତର ସମସ୍ତ ନେତା, ଯୁବ ନେତା, ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଆସିଛନ୍ତି।
ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅଞ୍ଚଳରେ ଥିବା ସତ୍ୟସାଇ ମନ୍ଦିର ଚୋରି ହୋଇଛି। ମନ୍ଦିର ପଛପଟ ନଦୀ ପଠାରେ ହୁଣ୍ଡି ଭାଙ୍ଗି ଟଙ୍କା ଚୋରି କରି ତାଲା ଭଙ୍ଗା ସରଞ୍ଜାମ ଛାଡ଼ି ଯାଇଛନ୍ତି। ତେବେ ସୋରଡ଼ା ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି।
ଜଣେ ଆମର ଭାଇ ଜଣେ ଦେଖିଲେ ଆମ ନଦୀ ପଠାରେ ହୁଣ୍ଡି ପଡ଼ିଥିବାର, ସେ ଆମକୁ ଖବର ଦେଲେ। ସକାଳେ ମନ୍ଦିର ଭିତରେ ଦେଖିଲା ବେଳକୁ ଚାବି କଟା ହେଇଛି ଏବଂ ଆଲମାରି ବି ଭଙ୍ଗା ହେଇଛି। ସେଥିରୁ ଆମର ବର୍ତ୍ତମାନ ସନ୍ଦେହରେ ହୁଣ୍ଡି ଚୋରି ହେଇଛି, କିନ୍ତୁ ବର୍ତ୍ତମାନ ପୋଲିସ ଭାଇ ପୋଲିସ ଆସିଛନ୍ତି, ସେଇ ତଦନ୍ତ ଚାଲିଛି। ଆଉ ତାଙ୍କେ ଦେଖିଲା ପରେ ଜଣାପଡ଼ିବ ଆମର କ'ଣ କ'ଣ ଜିନିଷ ସବୁ ହଜିଛି ଆଉ କ'ଣ ନାହିଁ। ତାପରେ ସବୁ ଗୋଟେ ଗୋଟେ ଦେଖିଲେ ଜଣାପଡ଼ିବ।
ବଜ୍ରାଘାତରେ 6ଟି ଗୋରୁଙ୍କର ମୃତ୍ୟୁ ଘଟିଛି। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ଥାନା ନୂଆଗାଁ ପଞ୍ଚାୟତ ପ୍ରଧାନ ସାହିର ଅଘଟଣ ଘଟିଛି। ପ୍ରଶାସନ ପକ୍ଷରୁ ତୁରନ୍ତ ତଦନ୍ତ କରାଯାଇ ସହାୟତା ପ୍ରଦାନ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ବୌଦ୍ଧ ପୌର ପରିଷଦ ପକ୍ଷରୁ ବନ୍ୟା ଆଶ୍ରୟସ୍ଥଳୀରେ ସହରାଞ୍ଚଳ ଜନସମ୍ପର୍କ ଏବଂ ନାଗରିକ ଭାଗିଦାରୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପୌର ପରିଷଦର ନିର୍ବାହୀ ଅଧିକାରୀ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସରକାରଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଲୋକଙ୍କୁ ସୂଚନା ଦେଇଥିଲେ। ଏସ୍ଆଇଆର୍ କାର୍ଯ୍ୟକ୍ରମରେ ବୁଥସ୍ତରୀୟ ଅଧିକାରୀଙ୍କୁ ସମ୍ବର୍ଦ୍ଧନା। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ପ୍ରଥମ ହୋଇଥିବା ବେଳେ ପୌରପାଳିକା ରାଜ୍ୟରେ ପ୍ରଥମ ସ୍ଥାନ ପାଇଛି। ତେବେ ଏହି ଅବସରରେ କାର୍ଯ୍ୟରତ ବୁଥସ୍ତରୀୟ ଅଧିକାରୀଙ୍କୁ ସମ୍ମାନିତ କରାଯାଇଛି।
20 ଜଣ ବିଏଲ୍ଓ ଯେଉଁମାନେ 100% ମ୍ୟାପ୍ ଆମର ଡିଜିଟାଇଜେସନ୍ କରିଛନ୍ତି, ଏକ୍ସକ୍ଲୁଡ଼ିଂ ଏଏସ୍ଡି ଲିଷ୍ଟ, ସେମାନଙ୍କୁ ଆଜି ଫେଲିସିଟେଟ୍ କଲୁ। ଆମର ଏଇଟା ଗୋଟେ ଛୋଟ ମୋଟିଭେଟ୍ କରିବାର ପ୍ରୟାସଟି ଥିଲା, ଯେହେତୁ ସେମାନେ ଦିନ ରାତି ଖରାରେ ବୁଲି ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ତାଙ୍କ ସହିତ ସୁପରଭାଇଜର ମାନେ ବି ବହୁତ କାମ କରୁଛନ୍ତି।
ସହରାଞ୍ଚଳରେ ଫର୍ମ ଡିଷ୍ଟ୍ରିବ୍ୟୁସନ୍ ଏବଂ ଡିଜିଟାଇଜେସନ୍ ଟିକେ କଷ୍ଟକର କାମ, କିନ୍ତୁ ତା ମଧ୍ୟରେ ସଂଘର୍ଷ କରି ସେ 100% କରିପାରିଛନ୍ତି। ସେଥିପାଇଁ ମୁଁ ପୌରପାଳିକା ତରଫରୁ ତାଙ୍କୁ ସ୍ୱାଗତ ଜଣାଉଛି।
ନବରଙ୍ଗପୁର ଜିଲ୍ଲା ଉମରକୋଟ ଉପଖଣ୍ଡ ଚିକିତ୍ସାଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। 7 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଛି ଗରିବ ସେନା। ତେବେ ଦାବି ପୂରଣ ନ ହେଲେ 4ଟି ବ୍ଲକ ଲୋକ ଏକାଠି ହୋଇ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ପ୍ରାୟ ହଜାର ହଜାର ଲୋକ ଆଜି ଆସିକିନା ଉମରକୋଟ ମେଡ଼ିକାଲରେ ପହଞ୍ଚିଲୁ। ଆଜି 7 ଦଫା ଦାବିପତ୍ର ଆଜି ଆମେ ଦେଇଛୁ, ମେଡ଼ିକାଲ ଏସ୍ଡିଏମ୍କୁ ଦେଇଛୁ, ଆଜି ମେଡ଼ିକାଲ ଅଫିସରକୁ ଦେଇଛୁ। 30 ଦିନ ଭିତରେ ଯଦି ଦାବି ପୂରଣ ହେବ ନାହିଁ, ରାୟଗଡ଼, ଉମରକୋଟ ବ୍ଲକ, ଉମରକୋଟ ସହର, ଝରିଗାଁ, ଚନ୍ଦାହାଣ୍ଡି ଅଚଳ, ଆଜୀବନ ଅଚଳ କରିଦିଆଯିବ।
7 ଦାବି ପତ୍ର ଦିଆଯାଇଛି ଆଉ ସେଇଟା ଆମେ ରିସିଭ୍ କଲୁ। ଆଉ ସେଇଟା ଆମର ଯାହା ଏଇଠି ଦରକାର ସେ ଅନୁସାରେ ଆମେ ଷ୍ଟୁଡିଓଙ୍କ ପାଖକୁ ଆମେ ଯେଉଁ ଦାବିପତ୍ର ଗୁଡ଼ା ପଠାଇଦେବୁ।
ତାଳଚେରର ପ୍ରଗତି ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ମାଲବାହୀ ଟ୍ରେନ୍ରେ ପାଲ ବନ୍ଧାଯାଇ ଟ୍ରେନ୍ ଚଳାଚଳ କରିବାକୁ ଦାବି ହୋଇଛି। ତାଳଚେର ଅଞ୍ଚଳର ପାଖାପାଖି 15ରୁ ଅଧିକ ପଞ୍ଚାୟତ ଦେଇ ଟ୍ରେନ୍ ଚଳାଚଳ କରୁଥିବାରୁ ଘରଗୁଡ଼ିକ ଧୂଳିର ଆସ୍ତରଣ ଜମୁଛି। ତେଣୁ ଦାବି ପୂରଣ ନ ହେଲେ ଆଗାମୀ ଦିନରେ ରେଳରୋକ କରିବାକୁ ଚେତାବନୀ ଦିଆଯାଇଛି।
ଆଜି ଶ୍ରମିକମାନେ ବାରମ୍ବାର ଏଇ ପାଲଭିଡ଼ାକୁ ନେଇ ତାଙ୍କ ପ୍ରଶାସନ ପାଖରେ ଦାବିପତ୍ର ଆଗରୁ ପୂର୍ବରୁ ଆବେଦନ କରିଥିଲେ। ଆଗାମୀ ଦିନରେ ଯଦି ଏଇ ଦାବିପତ୍ରକୁ ସେମାନେ କୌଣସି ଗୁରୁତ୍ୱ ନ ଦିଅନ୍ତି, ଆସନ୍ତା 20 ତାରିଖରେ ପୁନର୍ବାର ପୁଣି ରାସ୍ତାରୋକ କରିବା ସହିତ ପୁନର୍ବାର ଦାବିପତ୍ର ଦେଇକି ଆମେ ପ୍ରଶାସନ ପାଖରେ ଗୁହାରି କରିବୁ।
ଅନ୍ତର୍ଜାତୀୟ ଯୋଗ ଦିବସ ପୂର୍ବରୁ ପାରାଦୀପରେ ଯୋଗ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। କୋଷ୍ଟଗାର୍ଡ ନିକଟରେ ଥିବା ଆଇସିଜିଏସ୍ ଭରତ ଜାହାଜରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଭାରତୀୟ ତଟରକ୍ଷୀ ବାହିନୀର ଯବାନଙ୍କ ସମେତ ବନ୍ଦର ଅଧିକାରୀ ଓ କର୍ମଚାରୀମାନେ ଯୋଗଦେଇ ଯୋଗାଭ୍ୟାସ କରିଥିଲେ। ଆନନ୍ଦପୁର ଅଞ୍ଚଳର ବିଭିନ୍ନ ଗାଁରେ ଧୁମଧାମରେ ପାଳନ ହେଲା ରଜ। ସାଂସ୍କୃତିକ କାର୍ଯ୍ୟକ୍ରମରେ ମଞ୍ଚ ଦୁଲୁକାଇଲେ ବୀଣା ପାଣି କଳାନିକେତନର ନୃତ୍ୟଶିଳ୍ପୀମାନେ। ନୃତ୍ୟଗୁରୁ ଜିତୁ ଦାସଙ୍କ ନିର୍ଦ୍ଦେଶରେ ସ୍ଥାନୀୟ ବେଲବାହାଳି, ଶାଳପଡ଼ା ଓ ଭୁବନେଶ୍ୱର ନୃତ୍ୟଶିଳ୍ପୀମାନେ ନୃତ୍ୟ ପରିବେଷଣ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରର ପୌରପାଳିକା ପକ୍ଷରୁ ସ୍ୱଚ୍ଛତା ସେ ସ୍ୱାଗତ ଅଭିଯାନ। ତେବେ ରାଷ୍ଟ୍ରପତିଙ୍କ ଗସ୍ତକୁ ଆଖି ଆଗରେ ରଖି ଜଗନ୍ନାଥ ମନ୍ଦିର ପରିସରରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ସାମିଲ ହୋଇ ସ୍ୱଚ୍ଛତାର ବାର୍ତ୍ତା ଦେଇଥିଲେ।
ପ୍ରଧାନମନ୍ତ୍ରୀଙ୍କର ଯେଉଁ ନାରା, ସବୁ ଗ୍ଲୋବାଲି ପ୍ଲାଟଫର୍ମରେ ତାଙ୍କର ନାରା ହେଉଛି, ପରିବେଶକୁ ଯଦି ଆମେ ସ୍ୱଚ୍ଛ ରଖିବା, ନିଶ୍ଚିତ ଭାବରେ ଗ୍ଲୋବାଲି ଆମର ଯେଉଁ ଇକୋଲୋଜିକାଲି ବାଲାନ୍ସ ହେବ, ପରିବେଶ ସନ୍ତୁଳନ ହେବ। ଏଭଳିଆ ଆଶା ରଖିକି ଆମେ ଆଜି ରାଇରଙ୍ଗପୁର ଠାରେ ଆପଣଙ୍କର ମାସିଭ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅଛି।
ପୁରା ମାନେ ଜିଲ୍ଲାକୁ, ପୁରା ଓଡ଼ିଶା, ମାନେ ସବୁଆଡ଼େ ଆମେ ସଫା ରଖିବା, ସ୍ୱଚ୍ଛତା ମେଣ୍ଟେନ୍ କରିବା। ସ୍ୱଚ୍ଛତା ମେଣ୍ଟେନ୍ କଲେ ଗୋଟେ ବିହେଭିୟରାଲ ଇସ୍ୟୁଜ୍ ବି ଅଛି ଆମର। ଆଉ ସମସ୍ତଙ୍କ ମନରେ ଗୋଟେ ଇନିସିଏଟିଭ୍ ଆସିବା ଦରକାର, ଜନଭାଗିଦାରୀ ଦରକାର। ସେଥିପାଇଁ ଆମେ ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ ଆମ ଜିଲ୍ଲାକୁ ସ୍ୱାଗତ କରିବା ପାଇଁ ଗୋଟେ ଇନିସିଏଟିଭ୍ ନୂଆ ନେଇଛୁ।
ଭଦ୍ରକ ଜିଲ୍ଲା ବାସୁଦେବପୁର ଟାଉନ ହଲ୍ ପରିସରରେ ରଜ ମହୋତ୍ସବର ଉଦଯାପିତ ହୋଇଯାଇଛି। 2 ଦିନ ଧରି ଆୟୋଜିତ କାର୍ଯ୍ୟକ୍ରମରେ ଭଦ୍ରକ ସାଂସଦ ଯୋଗ ଦେଇଥିଲେ। କୁନି କୁନି ପିଲାଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଯୋଗ କରାଯାଇଥିଲା।
ଆମର ଓଡ଼ିଆ ପରମ୍ପରାକୁ ଆମେ ଭୁଲିବା ନାହିଁ। ଆମେ ଇଂଲିଶ ମିଡ଼ିୟମରେ ପାଠ ପଢ଼ିପାରନ୍ତି, କିନ୍ତୁ ଆମ ଓଡ଼ିଆ ପରମ୍ପରା, ଐତିହ୍ୟ ଯାହା ଆମକୁ ଶିଖେଇ ଦେଇଛି, ସେଥି ସହିତ ସବୁବେଳେ ଯୋଡ଼ି ହେଇକି ରହିବା।
ରଜ ପର୍ବ ଓଡ଼ିଶାର ଏକ ଗଣପର୍ବ ଏବଂ ଗଣପର୍ବକୁ ଏତେ ହର୍ଷ ଉଲ୍ଲାସରେ ଆଜି ବାସୁଦେବ ମ୍ୟୁନିସିପାଲିଟି ତରଫରୁ ଆଜି ପାଳନ କରାଯାଇଛି ଏବଂ ଏହି ଯେଉଁ ପାଳନ କରାଯାଉଛି, ଏହା ହେଉଛି ପଞ୍ଚମ ବର୍ଷର ପାଳନ।
ଆକ୍ସନ ମୋଡରେ ଖୋର୍ଦ୍ଧା ଜିଲ୍ଲା ବାଲୁକା ଥାନା ପୋଲିସ। ଶେଷ ରଜରେ ଭିଡ଼ ନିୟନ୍ତ୍ରଣ ପାଇଁ ବାଲୁକା ବଜାରରେ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ବାଲୁକା ଥାନାରୁ ବାହାରି ବାଲୁକା ବଜାର, ଗାନ୍ଧୀ ଛକ ଦେଇ ଚିଲିକା କୂଳ ସହିତ ବାଲୁକା ବଜାରରେ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା।
ନୟାଗଡ଼ର ପଠାଣି ସାମନ୍ତ ସଂସ୍କୃତି ଭବନଠାରେ ରଜ ମଉଜ କାର୍ଯ୍ୟକ୍ରମ ଅନୁଷ୍ଠିତ। ଶେଷ ଦିନରେ ବାଚସ୍ପତି ସୁରମା ପାଢ଼ୀ, ନୟାଗଡ଼ ବ୍ଲକ ଚେୟାରମ୍ୟାନ୍, ଏସ୍ଡିପିଓ ପ୍ରମୁଖ ଉପସ୍ଥିତ ରହିଥିଲେ। ଜିଲ୍ଲାର ବିଭିନ୍ନ ସ୍ଥାନରୁ ଝିଅ ଓ ମହିଳାମାନେ ଆସି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଯେଉଁ ପରିମାଣରେ ପ୍ରେକ୍ଷାଳୟ ଭର୍ତ୍ତି ହେଇକରି ରହିଛି, ଏ ସୂଚଉଛି ଯେ ଆବଶ୍ୟକ ଥିଲା ସହରାଞ୍ଚଳରେ ମଧ୍ୟ ନୟାଗଡ଼ ଭଳି ଟାଉନରେ ଏଭଳି ଗୋଟିଏ ଗ୍ରାମୀଣ ସଂସ୍କୃତି ଏବଂ ପରମ୍ପରାକୁ ଆଗକୁ ନେବା, ନୂଆ ପିଢ଼ିଙ୍କୁ ସଚେତନ କରାଇବା। ଏମାନେ ଅନେକ କମ୍ପିଟିସନ୍ କରିଛନ୍ତି, ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ଝିଅମାନଙ୍କ ପାଇଁ ମଧ୍ୟ ଆୟୋଜନ କରିଛନ୍ତି। ମୁଁ ସେମାନଙ୍କୁ ବହୁତ ଧନ୍ୟବାଦ ଦେଉଛି।
ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ପ୍ରସ୍ତୁତି ବୈଠକ। ସରକାରୀ ଯୋଜନାର ସଫଳ ରୂପାୟନ ବିଷୟରେ ଲୋକଙ୍କୁ ଅବଗତ କରିବାକୁ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ସମ୍ମିଳନୀ କକ୍ଷରେ ବୈଠକ ଅନୁଷ୍ଠିତ ହୋଇଛି। ଆସନ୍ତା 20 ତାରିଖରୁ ପ୍ରତି ପଞ୍ଚାୟତରେ ବିକାଶର ଧାରା କାର୍ଯ୍ୟକ୍ରମ ହେବ।
ପ୍ରତି ପଞ୍ଚାୟତରେ ଆମର ଯେଉଁ 2 ବର୍ଷ ସରକାରଙ୍କ ପୂର୍ତ୍ତ ଅବସରରେ ଆମର ବିକାଶର ଧାରା ଓଡ଼ିଶା ସାରା ସେଇ ପ୍ରୋଗ୍ରାମ ସବୁ ଚାଲିବ, ଯେଉଁଥିରେ ବିଭିନ୍ନ ସରକାରଙ୍କର ଯେଉଁ ଯୋଜନା ସବୁ ଅଛି ତାକୁ ଲୋକଙ୍କୁ କେମିତି ପହଞ୍ଚାଇ ପାରିବୁ, ଆଉ ବିଭିନ୍ନ ସରକାର କାର୍ଯ୍ୟକ୍ରମ ଯେଉଁ ସ୍କିମ୍ ସବୁ ଅଛି ତାକୁ ଲୋକ ଜାଣିପାରିବେ ଏବଂ ସମସ୍ତେ ସେଇଠୁ ତାଙ୍କର ଅଧିକାର କି ଏବଂ ବେନିଫିଟ୍ସକୁ ଉପଲବ୍ଧ କରିପାରିବେ ବୋଲିକି ବି ମୁଁ ଆଶା କରୁଛି।
ଯାଜପୁର ଜିଲ୍ଲାର ଚୋରମୁହାଁ ପଞ୍ଚାୟତ ବଡ଼ ମଙ୍ଗଳପୁର ଗାଁରେ ରଜ ଉତ୍ସବ ପାଳିତ ହୋଇଛି। ଗ୍ରାମଦେବତୀ ମାତା ଗରଜେଇଙ୍କ ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ହୋଇଥିଲା ଏହି ଉତ୍ସବ। ନୃତ୍ୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ ଗାଁର ଯୁବତୀମାନେ। ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ଶୀତଳଷଷ୍ଠୀ ଯାତ୍ରା ପାଇଁ ବ୍ୟାପକ ପ୍ରସ୍ତୁତି। କାଲି ମହାଦେବ ଓ ମା ପାର୍ବତୀଙ୍କ ବାହାଘର ହେବ। ଗତକାଲି ମଙ୍ଗୁଳି କାର୍ଯ୍ୟକ୍ରମରେ ଶତାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା।
ଆଜି ତ ଶୀତଳ ଷଷ୍ଠୀ ଷ୍ଟାର୍ଟ ହେଇଛି। ଆଜି ମଙ୍ଗଳାହାଣ୍ଡି ଥିଲା। ଯେହେତୁ ମଙ୍ଗଳାହାଣ୍ଡି ଥିଲା, ଆଜି ମାଆଙ୍କୁ ଶୋଭାଯାତ୍ରାରେ ନେଇକି ଆସିଲୁ। ପାଖାପାଖି 600 700 ଲୋକ ଆମେ ବାଜା କୀର୍ତ୍ତନ ସହିତ ମାଆଙ୍କୁ ଆମେ ନେଇକି ଆସିଛୁ ଆଜି ବାସଗୁଡ଼ି ମନ୍ଦିରକୁ। ବରଯାତ୍ରୀ ସାର୍ କାଲି 6ଟାରୁ ବାହାରିବେ। ପାଖାପାଖି 3000 ଲୋକର ଆମେ ଖାଇବା ବ୍ୟବସ୍ଥା କରିଛୁ।
ବହୁତ ଖୁସି ଲାଗୁଛି, ପାର୍ବତୀ ମାଆଙ୍କ ପିତାମାତା ହେଇଛୁ, ବହୁତ ସୌଭାଗ୍ୟରେ ଏଇ କାମ କରିବା ସୁଯୋଗ ମିଳେ। ମୋ ଝିଅ ଗୋଟେ ଅଛି, ବହୁତ ବର୍ଷ ପରେ ସେ ବାହା ହେବ, କିନ୍ତୁ ଆଜିଠୁ ଆମେ ପିତାମାତା ହେଇକି କନ୍ୟାଦାନ କରିବୁ, ବହୁତ ଖୁସି ଲାଗୁଛି।
ଜନନେତା ସ୍ୱର୍ଗତ ପ୍ରସନ୍ନ କୁମାର ପଣ୍ଡାଙ୍କ 104ତମ ଜନ୍ମ ଜୟନ୍ତୀ ଅବସରରେ ଝାରସୁଗୁଡ଼ା ଜିଲ୍ଲା ସଂସ୍କୃତି ଭବନ ପରିସରରେ ଏକ ସ୍ମୃତି ସଭା ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ବିଶିଷ୍ଟ ସାମାଜିକ କର୍ମୀ ବିରଞ୍ଚି ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ତାଙ୍କ ଜୀବନୀ, ଜନସେବା ଓ ସାମାଜିକ ଦୃଷ୍ଟିଭଙ୍ଗୀକୁ ସ୍ମରଣ କରାଯାଇଥିଲା। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ।
ଜନନେତା ପ୍ରସନ୍ନ ପଣ୍ଡାଙ୍କର 104ତମ ଜନ୍ମଜୟନ୍ତୀ ଉତ୍ସବ ଏବଂ ପ୍ରସନ୍ନ ପଣ୍ଡାଙ୍କ ସଙ୍ଗେ ତାଙ୍କର ସମସ୍ତ ପରିବାର ଲୋକନାଥ ଗଡ଼ତିଆ, ପଦ୍ମଲୋଚନ ପଣ୍ଡା, ସଚିଦାନନ୍ଦ ପଣ୍ଡା ଏବଂ ପ୍ରସନ୍ନ ପଣ୍ଡା, ଏ ସମସ୍ତେ ଗୋଟେ ଐତିହାସିକ ପୁରୁଷ। ବିଶେଷ ଭାବରେ ଝାରସୁଗୁଡ଼ା ଜିଲ୍ଲା ଲାଗି, ଓଡ଼ିଶା ମାଟି ଲାଗି ବା ଭାରତ ମାଟି ଲାଗି ପ୍ରସନ୍ନ ପଣ୍ଡା ହେଉଛନ୍ତି ନୀତି ଏବଂ ଆଦର୍ଶର ପ୍ରତୀକ। ଯେନ୍ମାନେ ଆଜି ରାଜନୀତି କରୁଛନ୍, ସେମାନେ ପ୍ରସନ୍ନ ପଣ୍ଡାକୁ ଆକଳନ କରିବା କଥା, ତାଙ୍କର ଜୀବନ ଶୈଳୀ ଗ୍ରହଣ କରିବା କଥା।
ଯାଜପୁର ଜିଲ୍ଲାର ଖଣ୍ଡିତର କବାଡ଼ି ଆସୋସିଏସନ ପକ୍ଷରୁ ଚାଲିଥିବା 71ତମ ସର୍ବଭାରତୀୟ କବାଡ଼ି ପ୍ରତିଯୋଗିତା ଉଦଯାପିତ ହୋଇଛି। ଏଥିରେ ପୁରୁଷ ବିଭାଗରେ ଜବଲପୁରକୁ ପରାସ୍ତ କରି ରୋହତକ ଏବଂ ମହିଳା ବିଭାଗରେ ଭୁବନେଶ୍ୱର ପଟ୍ଟନାୟକ ଏକାଡେମୀକୁ ପରାସ୍ତ କରି ରାଜନନ୍ଦନ ଗାଁଓ ଚାମ୍ପିୟନ ହୋଇଛି। ମନ୍ତ୍ରୀ ପ୍ରଦୀପ ବଳସାମନ୍ତ, ସାଂସଦ ରବୀନ୍ଦ୍ର ବେହେରା, ବିଧାୟକ ହିମାଂଶୁ ଶେଖର ସାହୁ ଯୋଗଦେଇ ଟ୍ରଫି ପ୍ରଦାନ କରିଥିଲେ। ଜଗତସିଂହପୁର ଜିଲ୍ଲାରେ ସଂସ୍କାର ଭାରତୀ ପକ୍ଷରୁ ରଜପର୍ବ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ଶତାଧିକ ଲୋକ ଯୋଗଦେଇ ଓଡ଼ିଆ ପରମ୍ପରା ରଜ ମହୋତ୍ସବ ପାଳନ କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା।
ସାମାଜିକ ଗଣମାଧ୍ୟମରେ ରଜ ପର୍ବର ବହୁ ପ୍ରଚାର ପ୍ରସାର ହେଉଛି, କିନ୍ତୁ ତାର ଅନୁଭବ ଗାଁ ଗହଳିରେ ଅନୁଭୂତ ହେଉନାହିଁ ଏବଂ ବର୍ତ୍ତମାନ ପିଢ଼ିର ପିଲାମାନେ ଜାଣିପାରୁନାହାନ୍ତି ରଜ ପର୍ବର ମହତ୍ତ୍ୱ କ'ଣ ଏବଂ ମହତ୍ତ୍ୱ କ'ଣ।
ସାରଳାଙ୍କ ମାଟି, ସାରଳା ଦାସଙ୍କ ମାଟି, ଜଗତସିଂହପୁର ମାଟିରେ ରଜ ପର୍ବ ପାଳନ ହେଉଛି। ଓଡ଼ିଶାର ଗଣପର୍ବ, କୃଷି କୃଷକର ପର୍ବ, ମା ଭଉଣୀମାନଙ୍କର ପର୍ବ, ପିଠାପଣାର ପର୍ବ, ବାଗୁଡ଼ି ଆଉ କବାଡ଼ିର ପର୍ବ ରଜ ପର୍ବ ପାଳନ କରାଯାଉଛି।
ଖୋର୍ଦ୍ଧା ଜିଲ୍ଲାର ବାଲୁକା ଥାନା ପାନ୍ଥନିବାସ ରୋଡସ୍ଥିତ ଧନେଶ୍ୱର ସ୍ୱାଇଁଙ୍କ ଘରୁ ଚୋରି ହୋଇଛି। ଘର ଗ୍ରିଲ୍ ଭାଙ୍ଗି ଲକ୍ଷାଧିକ ଟଙ୍କା, ସୁନା ରୂପା ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। ଅଭିଯୋଗ ପାଇବା ପରେ ତଦନ୍ତ ଆରମ୍ଭ କରିଛି ପୋଲିସ।
ଗଡରେଜରେ ପ୍ରାୟ 2 ଭରିର ସୁନା ଥିଲା, ଗୋଟେ ଭରି ରୂପା ଥିଲା, ପ୍ରାୟ ଲକ୍ଷେ ଟଙ୍କା ପାଖାପାଖି ଥିଲା। ଏସବୁ କାପଡ଼ା ପତ୍ର ଛିନଛତ୍ର ଫିଙ୍ଗା ଫିଙ୍ଗି କରିକି ନେଇକି ଯାଇଛନ୍ତି। ବାରିପଟେ ତାଲା ଭାଙ୍ଗିଛନ୍ତି, ବାରିପଟେ ତାଲା ବି ପଡ଼ିଛି। ଆଉ ମୁଁ ବି ଅନୁରୋଧ କରୁଛି ପୋଲିସ ବାଲାଙ୍କୁ ଟିକେ ମୋତେ ସାହାଯ୍ୟ କଲେ ମୋର ଜିନିଷଟା ମୁଁ ପାଇପାରିବି।
ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଗାଣ୍ଡକୂଳରେ ଖଣ୍ଡଗିରି ଗାଦି ବ୍ରହ୍ମ ସଂଗଠନ ପକ୍ଷରୁ ରଜ ମହୋତ୍ସବ ପାଳିତ ହୋଇଛି। 3 ଦିନ ଧରି ଚାଲିଥିଲା ମହୋତ୍ସବ। ତେବେ ରଜ ଦୋଳି ସାଙ୍ଗକୁ ରଜପାନ ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା।
ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକର ବୈଠକ ଗୃହରେ କିଶୋରୀମାନଙ୍କୁ ନେଇ ଆଦିକା କିଶୋରୀ ସୁଭଦ୍ରା ଦିବସ କାର୍ଯ୍ୟକ୍ରମ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ବିଡିଓ ଶଶିଭୂଷଣ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କିଶୋରୀମାନେ କିପରି ସଫଳତାର ଶିଖର ଛୁଇଁ ପାରିବେ ସେ ନେଇ ଆଲୋଚନା ହୋଇଥିଲା।
ବହୁତ ଆମର କିଶୋରୀ ଝିଅମାନେ, ମୋର ସମସ୍ତ ଅଙ୍ଗନବାଡ଼ି ସୁପରଭାଇଜର ଏଠାରେ ଉପସ୍ଥିତ ଅଛନ୍ତି ଏବଂ ସେମାନଙ୍କର ଯେଉଁ କେମିତି ଭବିଷ୍ୟତରେ ସେମାନେ ଆଗକୁ ଯିବେ, ସେମାନଙ୍କର ହାଇଜିନ୍ଠୁ ଆରମ୍ଭ କରିକି ତାଙ୍କ ସ୍ୱତନ୍ତ୍ରତା ବିଷୟରେ, ଓମେନ୍ ଏମ୍ପାୱାରମେଣ୍ଟ ବିଷୟରେ ଆମେ ନିଶ୍ଚିତ ଭାବେ ସେମାନଙ୍କୁ ଆଜି ଆୱାରନେସ୍ କରିବୁ।
କିଶୋରୀ ଝିଅମାନଙ୍କୁ ଉତ୍ସାହିତ କରିବା ପାଇଁ, ସେମାନେ କେମିତି ପରିଷ୍କାର ପରିଚ୍ଛନ୍ନ ରହିବେ ଆଉ ଆଗକୁ ବଢ଼ିବେ, ସେଇ ପାଇଁ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ଆଜି ରଜ ଉତ୍ସବ ମାଧ୍ୟମରେ ପାଳନ କରାଯାଉଛି।
ଭଦ୍ରକ ଜିଲ୍ଲା ସଂସ୍କୃତି ଭବନଠାରେ ଓଙ୍କାର ସାଂସ୍କୃତିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପିଲାମାନଙ୍କୁ ଉତ୍ସାହିତ କରିବା ଲକ୍ଷ୍ୟରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ଅବସରରେ ବିଭିନ୍ନ ଅଞ୍ଚଳରୁ ଆସିଥିବା କଳାକାରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ପିଲାମାନଙ୍କ ଭିତରେ ଥିବା ପ୍ରତିଭାକୁ ଆମେ ପଦାକୁ ଆଣିବା, ଆମେ ବିକଶିତ କରିବା। କାରଣ ଆମେ ସମସ୍ତେ ଜାଣିଛନ୍ତି ଭଦ୍ରକ ମାଟି କଳାର ମାଟି। ଏ କଳାର ବାସ୍ନା ଆମ ଭଦ୍ରକ ଜିଲ୍ଲାରୁ ରାଜ୍ୟ ବାହାରକୁ ଯିବ। ଏହାର ସୁଗନ୍ଧ ଆମ ଦେଶ ବାହାରେ ପ୍ରଦର୍ଶିତ ହେବ।
ଭଦ୍ରକ ସହରସ୍ଥିତ ଉପର ବାଗୁରାଇଠାରେ ମଡର୍ଣ୍ଣ ଭାରତ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ସହିତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଭଦ୍ରକର ପୌରାଧ୍ୟକ୍ଷ ଗୁଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଭଳି କାର୍ଯ୍ୟକ୍ରମକୁ ଅତିଥିମାନେ ପ୍ରଶଂସା କରିଥିଲେ।
ରକ୍ତ ଦାନ କରିବା ଦ୍ୱାରା ଆମେ ଜଣଙ୍କର ଜୀବନ ବଞ୍ଚେଇ ପାରୁଛୁ। ଯେହେତୁ ଏଇଟା ଭଗବାନ ସମସ୍ତଙ୍କୁ ଜୀବନ ଦେଉଛନ୍ତି ଏବଂ ମୃତ୍ୟୁ ବି ତାଙ୍କ ହାତରେ ଅଛି, କିନ୍ତୁ ଆମକୁ ଗୋଟେ ଯୋଗ୍ୟତା ଦେଇଛନ୍ତି ଯେ ଆମେ ନିଜର ବ୍ଲଡ୍ ଡୋନେଟ୍ କରିକି ଜଣଙ୍କର ଜୀବନ ବଞ୍ଚେଇ ପାରୁଛୁ। ସେଇଟା ହିଁ ଆମ ପାଇଁ ବହୁତ ଗର୍ବର କଥା।
ଭଦ୍ରକ ଜିଲ୍ଲା ସଂସ୍କୃତି ଭବନରେ ଗାନ୍ଧୀ ବିଚାର ମଞ୍ଚ ପକ୍ଷରୁ ସ୍ମାରକ ଦିବସ ପାଳିତ ହୋଇଛି। ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ଶିକ୍ଷାବିତ୍ ଶାନ୍ତନୁ ରାଉତ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହାସହ ବିଭିନ୍ନ ଅଞ୍ଚଳରୁ ବହୁ ବୁଦ୍ଧିଜୀବୀ ସାମିଲ ହୋଇଥିଲେ।
ହରିଜନ ପଦଯାତ୍ରା ସ୍ମାରକୀ ଆଜି ଭଦ୍ରକର ସଂସ୍କୃତି ଭବନଠାରେ ଆୟୋଜିତ ହେଇଛି। ସେଥିରେ ବହୁ ପ୍ରଖ୍ୟାତ ଗାନ୍ଧୀବାଦୀ ବ୍ୟକ୍ତି ଯୋଗ ଦେଇଛନ୍ତି। ଭଦ୍ରକର ବୁଦ୍ଧିଜୀବୀମାନେ, ଗାନ୍ଧୀ ଓଡ଼ିଶା ବାଳାଶ୍ରମର ଅନ୍ତେବାସୀମାନେ ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି।
ଭଦ୍ରକର ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଶ୍ରାଦ୍ଧ ଦିବସ ପାଳିତ ହୋଇଛି। ଏହି ଅବସରରେ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ କାମ କରିବାକୁ କହିଥିଲେ ଅତିଥିମାନେ। ନୂଆପଡ଼ା ଜିଲ୍ଲାର 5ଟି ବ୍ଲକରେ ବିକାଶ ଧାରା ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଆଜିଠୁ 5 ଦିନ ଧରି କାର୍ଯ୍ୟକ୍ରମ ଚାଲିବ। ଏହି କ୍ରମରେ ଆଜି ଖଡ଼ିଆଳ କଲ୍ୟାଣ ମଣ୍ଡପଠାରେ ଅନୁସୂଚିତ ଜାତି, ଜନଜାତି, ସଂଖ୍ୟାଲଘୁ ଓ ପଛୁଆ ବର୍ଗ ବିଭାଗ ପକ୍ଷରୁ ସମ୍ମିଳନୀର ଶୁଭାରମ୍ଭ ହୋଇଛି।
ରାଜ୍ୟ ସରକାରଙ୍କର ଯେନ୍ 2 ବର୍ଷ ପୁରିଗଲା, ସେଥିରେ ଯେନ୍ ଉପଲବ୍ଧି ଲାଗି ଏଇ କାର୍ଯ୍ୟକ୍ରମ ହେଇଥିଲା, ବହୁତ ଭଲ ଭାବେ ଆମର ବ୍ଲକ ପ୍ରଶାସନ ତଥା ଆମର ଡିଷ୍ଟ୍ରିକ୍ଟ ପ୍ରଶାସନ ବହୁତ ଭଲ ଭାବେ ଆମେ କାର୍ଯ୍ୟକ୍ରମଟା କରିଛୁ, ଯେନ୍ଟାକି ଆମର ଏନ୍ଏସିର 2 ନମ୍ବର ୱାର୍ଡ଼ରେ ଏହି କାର୍ଯ୍ୟକ୍ରମଟା ଆରମ୍ଭ କରାଯାଇଛି, ଯେନ୍ଟାକି 5 ଦିନିଆ ପ୍ରୋଗ୍ରାମ ହେବ। ସବୁ ଥିମ୍ ବିଷୟରେ ଏହି କାର୍ଯ୍ୟକ୍ରମଟା ହେବ। ଆଉ ଯେନ୍ଟା ST SC ମାନଙ୍କୁ ନେଇକରି ଯେନ୍ ଥିମ୍ରେ କାର୍ଯ୍ୟକ୍ରମଟା କରାଯାଇଛି।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଏନ୍ଏସି ପକ୍ଷରୁ ହାଟପଦାରେ ନବନିର୍ମିତ ବହୁମୁଖୀ କଲ୍ୟାଣ ମଣ୍ଡପ ଉଦ୍ଘାଟିତ ହୋଇଛି। ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ସାଂସଦ, ଖଡ଼ିଆଳ ବିଧାୟକ ପ୍ରମୁଖ ଯୋଗଦେଇ କଲ୍ୟାଣ ମଣ୍ଡପର ଉଦ୍ଘାଟନ କରିଥିଲେ। 2 କୋଟି 18 ଲକ୍ଷ ଟଙ୍କା ବ୍ୟୟରେ ମଣ୍ଡପ ନିର୍ମାଣ ହୋଇଛି।
ଖରିଆର ଏନ୍ଏସିରେ ଏତେ ଭଲ ଆକାରରେ ଗୋଟେ ବିଲ୍ଡିଂର ଓପନିଂ ହେଉଛି। ଏଠି 500 ଲୋକ ବ୍ୟବହାର କରିପାରିବେ। 2 କରୋଡ଼ 18 ଲାଖର ପ୍ରୋଜେକ୍ଟ ଥିଲା, କମ୍ପ୍ଲିଟ୍ ହେଇଯାଇଛି। ଇଲେକ୍ଟ୍ରିଫିକେସନ୍ ବି ଆଜି ସୁଦ୍ଧା ହେଇଯିବ କହିଲେ ମୋତେ RD engineer. ମୁଇଁ ମୋହନ ଭାଇକେ ଯେ 2 ବରଷ ପୁରିଛି और ମୋଦିଜୀର 12 ବରଷ ପୂର୍ତ୍ତି କେ ସବୁ ଲୋକେ ଧନ୍ୟବାଦ ଜଣାଇବି, ଅମନ ଉପରେ ବିଶ୍ୱାସ ରଖବା ଲାଗି, ବିଜେପି ସରକାର ଉପରେ ବିଶ୍ୱାସ ରଖବା ଲାଗି।
ବାଲେଶ୍ୱର ଜିଲ୍ଲା ନୀଳଗିରି ପୋଲିସ ଷ୍ଟେସନ ସମ୍ମୁଖରେ ଧାରଣା। ପୋଲିସର ଏକ ପାଖିଆ ତଦନ୍ତ ଅଭିଯୋଗ କରିଛନ୍ତି ଧାରଣା ଦେଇଛନ୍ତି ଗ୍ରାମବାସୀ। ତେବେ ଗତ 10 ତାରିଖରେ ଦୁଇ ପରିବାର ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ଗୋଟିଏ ପକ୍ଷର 3 ଜଣଙ୍କୁ ଗିରଫ କରିଥିଲା ପୋଲିସ। ଅନ୍ୟପକ୍ଷେ ଲୋକଙ୍କୁ ଗିରଫ ଦାବିରେ ଧାରଣା ଦିଆଯାଇଛି।
ୱାରେଣ୍ଟ କିଛି ନଥାଇକି ମୋ ଭାଇମାନଙ୍କୁ ଟେକି ନେଇଯାଇଛନ୍ତି। ସେଥିପାଇଁ ମୋ ଭାଇମାନଙ୍କୁ ନ୍ୟାୟ ପାଇବା ପାଇଁ ମୁଁ ଏଠି ଧାରଣା ଦେଇଛି।
ଆଜି ଯେଉଁ ତାଙ୍କର ଯେ ସୁଭାଷ ରାଉତ ଯେ ଧାରଣା ଦେଉଥିଲେ, ଆମେ ସମସ୍ତେ ଏଇ ଧାରଣା ସ୍ଥଳକୁ ଆସିଲୁ ଏବଂ ତାଙ୍କୁ ଆମର ନୈତିକ ସମର୍ଥନ ଦେଲୁ। ଏବଂ ଏ ଖବର ପାଇକି ଏସ୍ପି ମହୋଦୟ ମଧ୍ୟ ଆଡିସନାଲ ଏସ୍ପିଙ୍କୁ ପଠାଇଥିଲେ ଏବଂ ସେ ଆସିଲେ, ପୁଙ୍ଖାନୁପୁଙ୍ଖ ଯେ ଆଲୋଚନାରେ ଭାଗ ନେଲେ ଏବଂ ସମସ୍ତ ତ୍ରୁଟି ବିଚ୍ୟୁତି ସମ୍ପର୍କରେ ସେ ଅନୁଭବ କଲେ। ତ୍ରୁଟିଟା ଅଛି ନୀଳଗିରି ଥାନା ତରଫରୁ ହେଇଛି, ତାକୁ ସୁଧାରିବା ପାଇଁ ତାଙ୍କୁ ମଧ୍ୟ ପରାମର୍ଶ ଦେଲେ।
ରାଜ୍ୟରେ ବିଜେପି ସରକାରଙ୍କ ସଫଳତା ବଖାଣିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ଯାଜପୁରରେ ପ୍ରେସମିଟ୍ କରି ବିଭିନ୍ନ ସଫଳତା ବଖାଣିଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ ସମେତ ଗମନାଗମନ ଆଦି କ୍ଷେତ୍ରରେ ମିଳିଥିବା ସଫଳତା ସମ୍ପର୍କରେ ତଥ୍ୟ ଉପସ୍ଥାପନ କରିବା ସହ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ।
2 ବର୍ଷ ଭିତରେ ଏବଂ କେନ୍ଦ୍ରରେ 12 ବର୍ଷ ଭିତରେ ଅନେକ ଜନକଲ୍ୟାଣକାରୀ ଯୋଜନା, ଅନେକ ବିକାଶମୁଖୀ ଯୋଜନା ରାଜ୍ୟ ସରକାର କରିଛନ୍ତି। ତାହାକୁ ପ୍ରତ୍ୟେକ ଜିଲ୍ଲାରେ ଆମେ ପ୍ରେସ୍ କନଫରେନ୍ସ ମାଧ୍ୟମରେ, ଅନ୍ୟାନ୍ୟ ଆଉଟରିଚ୍ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ତାହାକୁ କରୁଛୁ।
ହାତୀ ଆକ୍ରମଣରେ ଯୁବକଙ୍କ ମୃତ୍ୟୁ ସନ୍ଦେହ। ତେବେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନଖଣ୍ଡ ବଡ଼ବାହାଳ ରେଞ୍ଜ ଅନ୍ତର୍ଗତ ସାନ ନୂଆପଡ଼ା ଗାଁରେ ହାତୀ ଉପଦ୍ରବ। ମୃତକ ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକର ଟାପୁରସିଙ୍ଗା ଗାଁର ନରେନ୍ଦ୍ର ପ୍ରଧାନ। ମୃତଦେହ ନିକଟରେ ହାତୀ ପାଦଚିହ୍ନ ପଡ଼ିଥିବାରୁ ଆକ୍ରମଣ କରିଥିବା ଅନୁମାନ କରାଯାଉଛି।
ଲୋକମାନଙ୍କ ଡିମାଣ୍ଡ ହେଉଛି ଯେ ତାଙ୍କ ଗାଁରେ ହାତୀ କରେଣ୍ଟ ଲାଗି ଗୋଟେ ବ୍ୟବସ୍ଥା କରାଯାଉ, ଆଉ ଡିଏଫ୍ଓ ଆସିଲେ ଯାଇନା ଏଇ ଜାଗାକୁ ସେମାନେ ସବୁ ଯାହା ବି ଛାଡ଼ବା କଥା ଛାଡ଼ବେ ନା ହେଉଛି। ଡିଏଫ୍ଓ ନା ଆସିବା ପର୍ଯ୍ୟନ୍ତ ନାଇଁ ଛାଡ଼ନ୍ତି। ରେଞ୍ଜର ଫେଞ୍ଜର ଆସିଛନ୍ତି, ବାକି ସେମାନେ କିଛି ତ ଏନେ ରେସ୍ପନ୍ସ ନାଇଁ ନେବା, କିନ୍ତୁ ଲୋକ ଚାହୁଁଛନ୍ତି ଡିଏଫ୍ଓ ଆସୁ, ତାର ଗୋଟେ ପୁରା ସମାଧାନ ହଉ, ତାପରେ ଯାଇନା ଛାଡ଼ବେ।
ସେ ପିଲା ଜଣକ ଆଡ଼େ ଲେବର କାମ କେନାଟେ କରି ଯାଇଥିଲା। ସେ ରାସ୍ତାରେ ଚାଲି ଚାଲି ଆସିଲା ବେଳେ ହାତୀ ରାସ୍ତାରେ ଘିଚିକି ତାକୁ ମାରିଦେଇଛି। ଆଉ ଏଇଟା ରାତି 9ଟା 9:30।
ଏପର୍ଯ୍ୟନ୍ତ କିଏ କିଏ ପହଞ୍ଚିଛନ୍? ବନ ବିଭାଗ ପହଞ୍ଚିଲା ନା?
ନା, ତାଙ୍କ ଡିଏଫ୍ଓ ସାର୍ ଆସିନାହାନ୍ତି, ତାଙ୍କ ରେଞ୍ଜର ଆଜ୍ଞା ଆସିଛନ୍। କହୁଛନ୍ତି ଆମେ ଡିଏଫ୍ଓ ସାର୍ ଆସିଲେ ସିନା ସବୁ ଉଠାଅ।